ମୁଁ କଣ ଫୋନଟାକୁ ବୋହିକିନା ଆଣିବି ନା ଲୋକଙ୍କ ମୁଣ୍ଡରେ ପିଟିକିନା ଆଣିବି କି?
ନା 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 ମାଡାମ, ଶୁଣନ୍ତୁ, ଆପଣ ବୁଝିପାରନ୍ତୁ, ଇଏ ଜଣେ କର୍ମଚାରୀ।
ମଜା ଲାଗୁଛି ଏଇଟା। ଏକରେ ତ ଛିଡା ହଉଛି, ଏଇଠି କାମ କରୁଛନ୍ତି, ଆପଣ ଇଆଡୁ ଫୋନ ଇଏ କରୁଛନ୍ତି।
ମୁଁ ମାନୁଛି ମୋର ବୟସ ହେଇନି, ମୋ ବୟସ କମ୍, କିନ୍ତୁ ଆପଣ ହାତ ଉଠେଇକି ବହୁତ ବଡ଼ ଭୁଲ କଲେ। ଭିଡ଼ିଓ ସୁଟିଂ କରିବାର ସମସ୍ତଙ୍କର ଅଧିକାର ଅଛି।
ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ମ୍ୟାଡାମଙ୍କ ଭିଡିଓ। ଶୁଣନ୍ତୁ ମ୍ୟାଡାମ ଜଣକ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି।
ନା ନା, ମୁଁ କଣ କହୁଛି ଶୁଣନ୍ତୁ।
ଆପଣଙ୍କ କର୍ତ୍ତବ୍ୟ ହିସାବରେ, ମୋ କର୍ତ୍ତବ୍ୟ ହିସାବରେ
ନା ନା ଆପଣ ନା ନା ଆପଣ
ମୁଁ କଣ ଫୋନଟାକୁ ବୋହିକିନା ଆଣିବି ନା ଲୋକଙ୍କ ମୁଣ୍ଡରେ ପିଟିକିନା ଆଣିବି କି?
ନା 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 ମାଡାମ, ଶୁଣନ୍ତୁ, ଆପଣ ବୁଝିପାରନ୍ତୁ, ଇଏ ଜଣେ କର୍ମଚାରୀ।
ମଜା ଲାଗୁଛି ଏଇଟା। ଏକରେ ତ ଛିଡା ହଉଛି, ଏଇଠି କାମ କରୁଛନ୍ତି, ଆପଣ ଇଆଡୁ ଫୋନ ଇଏ କରୁଛନ୍ତି।
କଣ ହେଲା?
ଅଭଦ୍ରାମି, ଅଭଦ୍ରାମି କରନ୍ତୁନି।
ନା ନା, ଅଭଦ୍ର ଆଜ୍ଞା ଦେଖ। କି ରେକର୍ଡିଂ କରି ଅଭଦ୍ର ତ?
ଆପଣ ଠିକ ଦେଖିବେ ନା?
ନା, ରେକର୍ଡିଂ କରି ଅଭଦ୍ର ନା? ଅଭଦ୍ର ନା? କାହା କହୁଛୁ? କାହା କହୁଛୁ?
ସେ ମୋ ମୁହଁ ଉପରେ ଏମିତି
ମୁହଁ କାହିଁକି ମାରୁଛି ଆପଣ? ମୁହଁ ମାରନ୍ତୁ, ସମସ୍ତଙ୍କୁ ବୁଲେଇ ମାରୁଛି। ନା ନା, ସେ ହାତ ଉଠେଇଲେ କଣ ପାଇଁ?
ଚାହୁଁ ଚାହୁଁ ଯୁବକ ଜଣକୁ ହଠାତ୍ କଷିଦେଲେ ମହିଳା ବିଦ୍ୟୁତ୍ କର୍ମଚାରୀ। ଏପରି ଏକ ଘଟଣା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପଲାସାହି ଗାଁରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ମିଟର ଚେକିଂ କରିବାକୁ ଗାଁକୁ ଆସିଥିଲେ। ସେହି ସମୟରେ ଗାଁରେ କିଛି ବିଦ୍ୟୁତ୍ ତାର ଚାଷ ଜମି ନିକଟରେ ଝୁଲୁଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ, ଆଉ ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଜଣାଇଥିଲେ। ଗ୍ରାମବାସୀମାନେ ଏହାର ସମାଧାନ କରିବାକୁ ଦାବି ରଖିଥିଲେ। ଏ ସବୁର ଦୃଶ୍ୟ ନିକଟରେ ଥିବା ଜଣେ ଯୁବକ ମୋବାଇଲରେ ଭିଡିଓ କରୁଥିବା ଦେଖିବାକୁ ମିଳିଥିଲା। ମହିଳା କର୍ମଚାରୀ ଜଣକ ଯୁବକ ଜଣଙ୍କ ଭିଡିଓ କରୁଥିବା ଦେଖି ରାଗିଯାଇ ତାଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା।
ଏମାନେ ଏମିତି ଅଭଦ୍ରାମିର ବ୍ୟବହାର କଲେ ଆମ ସହିତ। କହିଲେ କେହି ମଲେଣି କି? ତାମାନେ କ'ଣ କିଏ ମଲେ ସେମାନେ ଆସିବେ? ଏଇ କଥା ଚାଲିଥିଲା ଭିତରେ ଏମିତିକି ମୁଁ ତାକୁ କହିନି 11 କେବି, ଆପଣ ଯେ ମିଡ଼ିଆ ଆସି ଦେଖିପାରନ୍ତି, 11 କେବି ତାର କେମିତି ଶୋଇଛି ଆମ ଗାଁର। ତା ତଳେ ଚାଷ କରାଯାଇଛି, ଧାନ ଚାଷ ହେଇଛି। ଯଦି କେବେ ବାଇଚାନ୍ସ ପୋଲ ଶୋଇଲା କି ଇଏ କଲା, କେଉଁ ଚାଷୀ ଭାଇ ଥିବେ, ସେମାନେ ସେଠି ମାନେ ଡାଇରେକ୍ଟ ମରିଯିବେ। 11 କେବି ଜଳିଯିବେ ପୁରା। ଏମିତି ତାକୁ କହିଲା ପରେ ସେମାନେ ଆମ କଥାକୁ ଶୁଣିଲେ ନାହିଁ, ଭ୍ରୂକ୍ଷେପ କଲେ ନାହିଁ। କ'ଣ କହିଲେ? କହିଲେ ନା, ଆମର ଏଇଟା ଆମ କାମ ନୁହେଁ, ଆମେ କରିବୁ ନାହିଁ। ଆ ଭିତରେ ଏ କହିଲା ଭିତରେ ଜଣେ ଭିଡ଼ିଓ ସୁଟିଂ କରୁଥିଲା, ଆମ ସାନ ଭାଇ ଚିକୁନୁ, ସେ ଭିଡ଼ିଓ ସୁଟିଂ କରୁଥିଲା, ଏ ଆମର କଥାବାର୍ତ୍ତା ସୁଟିଂ କରୁଥିଲା। ସେ ମ୍ୟାଡ଼ାମ୍ ଜଣେ ପଚାରିଲେ, କହିଲେ ଭିଡ଼ିଓ କରୁଛୁ କି? ମୁଁ କହିଲି ହଁ। ଆପଣ କିଛି ଅବଜେକ୍ସନ୍ ଅଛି କି ଭିଡ଼ିଓ କରିବାର? କହିଲେ ନା, କିଛି ଅବଜେକ୍ସନ୍ ନାହିଁ। ତା ଭିତରେ ସେମାନେ କ'ଣ ପାଇଁ ରାଗିଲେ ଆମେ ଜାଣିନୁ। ସେ ରାଗିକି କ'ଣ କଲେ ଯେ ସେ ଯେଉଁ ପିଲା ଯିଏ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ତାକୁ ଗୋଟେ ଚାପୁଡ଼ା ମାରିଲେ। ଏମିତିକି ତା ଗାଲ ଗୋଟେ ଚାପୁଡ଼ା ମାରିଲେ ଏବଂ ମୋବାଇଲ ଭାଙ୍ଗିଲେ। ମୋବାଇଲ ତଳେ ପଡ଼ିକି ଭାଙ୍ଗିଗଲା ଏବଂ ଗାଲ ଏ କର୍ଣ୍ଣମୂଳିର ମାଡ଼ ଗୋଟେ ବସିଛି। ମାନେ ଯେବେ ସେମାନେ ଅଫିସର, ସେମାନେ କ'ଣ ଭାବୁଛନ୍ତି? ଆମେ ସାଧାରଣ ଜନତା, ଆମର କିଛି ଅଧିକାର ନାହିଁ?
ଗ୍ରାମବାସୀମାନେ ବିଦ୍ୟୁତ୍ କର୍ମଚାରୀଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପରେ ପରେ ମହିଳା କର୍ମଚାରୀଙ୍କ ଏଭଳି ବ୍ୟବହାରକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆରେ ମହିଳା କର୍ମଚାରୀଙ୍କ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଥିବା ବେଳେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି।
ମୁଁ ମାନୁଛି ମୋର ବୟସ ହେଇନି, ମୋ ବୟସ କମ୍, କିନ୍ତୁ ଆପଣ ହାତ ଉଠେଇକି ବହୁତ ବଡ଼ ଭୁଲ କଲେ। ଭିଡ଼ିଓ ସୁଟିଂ କରିବାର ସମସ୍ତଙ୍କର ଅଧିକାର ଅଛି। ଆଜିକାଲି ଯିଏ ବି ନାହିଁ, ଯେଉଁ ଜିନିଷଟା କମନ୍ ହେଲାଣି ଯେ ଭିଡ଼ିଓ ସୁଟିଂ ହେଉଛି, କିନ୍ତୁ ଆପଣ ଯେହେତୁ ମୋତେ ହାତ ଉଠେଇଲେ ଏବଂ ମୋ 14,000 ଟଙ୍କା ଫୋନ୍ର ଡିସପ୍ଲେ ପଳେଇ, ସେଟା ଦାୟୀ ହେବ କିଏ? ନା ମୁଁ ଆମ ଗରିବ ଘର କଥା, ଆମେ କେତେ ଖଟିଲେ ଖାଇବୁ, ଦାୟୀ ହେବ କିଏ ସେଟା ମୋ?
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନା ନା, ମୁଁ କଣ କହୁଛି ଶୁଣନ୍ତୁ।
ଆପଣଙ୍କ କର୍ତ୍ତବ୍ୟ ହିସାବରେ, ମୋ କର୍ତ୍ତବ୍ୟ ହିସାବରେ ଆପଣ ଯେମିତି
ନା ନା ଆପଣ ନା ନା ଆପଣ ନା ନା ଆପଣ
ମୁଁ କଣ ଫୋନଟାକୁ ବୋହିକିନା ଆଣିବି ନା ଲୋକଙ୍କ ମୁଣ୍ଡରେ ପିଟିକିନା ଆଣିବି କି?
ନା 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 ମାଡାମ, ଶୁଣନ୍ତୁ, ଆପଣ ବୁଝିପାରନ୍ତୁ, ଇଏ ଜଣେ କର୍ମଚାରୀ।
ମଜା ଲାଗୁଛି ଏଇଟା। ଏକରେ ତ ଛିଡା ହଉଛି, ଏଇଠି କାମ କରୁଛନ୍ତି, ଆପଣ ଇଆଡୁ ଫୋନ ଇଏ କରୁଛନ୍ତି।
କଣ ହେଲା?
ଅଭଦ୍ରାମି, ଅଭଦ୍ରାମି କରନ୍ତୁନି।
ନା ନା, ଅଭଦ୍ର ଆଜ୍ଞା ଦେଖ। କି ରେକର୍ଡିଂ କରି ଅଭଦ୍ର ତ?
ଆପଣ ଠିକ ଦେଖିବେ ନା?
ନା, ରେକର୍ଡିଂ କରି ଅଭଦ୍ର ନା? ଅଭଦ୍ର ନା? କାହା କହୁଛୁ? କାହା କହୁଛୁ?
ସେ ମୋ ମୁହଁ ଉପରେ ଏମିତି
ମୁହଁ କାହିଁକି ମାରୁଛି ଆପଣ? ମୁହଁ ମାରନ୍ତୁ, ସମସ୍ତଙ୍କୁ ବୁଲେଇ ମାରୁଛି। ନା ନା, ସେ ହାତ ଉଠେଇଲେ କଣ ପାଇଁ? ହାତ କାହିଁକି ଉଠେଇଲେ? ସେ ହାତ କଣ ପାଇଁ ଉଠେଇଲେ?
ବସନ୍ତୁ, ଆପଣ ବସନ୍ତୁ ଗାଡ଼ିରେ।
ଗାଡି ଏଇଠି ଥାଉ।
ଗାଡ଼ିକୁ ରଖିଲେ ତ କିଛି ହବନି।
ନା, ଆମେ ଗାଡି କାଇଁ ରଖିବୁ?
ଆପଣ ଚିନ୍ତା କରିବା ଦରକାର।
ନା, ସେ ହାତ କାଇଁ ଉଠେଇଲେ? ସେ ମାଡାମ ପାଇଲେ ତାକୁ।
ଗାଡି ଅଟକା।
ଗାଡି ଡାକ, ତମ ଡାକ, ଭିଡିଓ ରେକର୍ଡିଂ ଅଛି, ଡାକ।
ଭିଡିଓ କରି କରୁଛି।
ହାତ କାଇଁ ଉଠେଇଲେ?
ଆପଣ କାଁ ଦେଖୁଛନ୍ତି?
ଭିଡିଓ ରେକର୍ଡିଂ କରିବା ଅସୁବିଧା ତ କିଛି ନୁହେଁ। କିଏ ଭିଡିଓ ରେକର୍ଡିଂ କରାହେଇଛି? ହାତ କାଇଁ ଉଠେଇଲେ?
ଏଇଠି ଗାଡି ରହିବ।
ଲେଡିଜ ରେକର୍ଡିଂ କରୁଛି।
ଗାଡି ଅଟକା, ଗାଡି ଅଟକା, ଗାଡି ଯିବ।
ଡାକ ତମ।
ହଁ, ଗାଡି ଅଟକା।
ଡାକ, ଡାକ।
ଡାକ, ସେ ଲାଇନ ମ୍ୟାନ ଡାକ, ବାଗେଇ ତା ଗାଡି।
ରୁହନ୍ତୁ ମାଡାମ।
ହଜାର ଥର କହି କହି ଶଳା ଗୋଟେ ଏବିସି ଲାଗୁନି ନୂଆ ଟ୍ରାନ୍ସଫର।
ହାତ କାଇଁ ଉଠେଇଲ? ମୋ କହିବା ହାତ କାଇଁ ତମେ କହିଲନି? ନା, ଶୁଣନ୍ତୁ, ଯଦି ଆପଣ ଦେଖୁଛନ୍ତି ଭାଇ, ଦେଖୁଛନ୍ତି ବା କଣ ତମେ ଦେଖିଛ ତମେ?
ଜମ୍ପର ପକେଇଲା, ପକେଇଲା, ଖାଲି ପଇସା ତମ ଦରକାର ଶଳା, ସର୍ଭିସ ଭାଇ ଜିରୋ।
ଉଠେ ଘରେ ପଶିଗଲା।
କଣ ଅଛି?
ସେ କହିବି।
ଏଇ ଫୋନ କର।
ସର୍ଭିସ କିଛି ପାଇବୁନି, ଖାଲି ସେ ଦେଇ ଚାଲିଥିବୁ ଆମେ।
କହିବା କଥା, ଜଣେ ଅବଜେକ୍ସନ କରୁଛି ଆପଣ।
ନା, ରେକର୍ଡିଂ କରିବାଟା ଭୁଲ କି? ରେକର୍ଡିଂ କରିବାଟା ଭୁଲ କି? ରେକର୍ଡିଂ କରିବାଟା ଭୁଲ କି? ମତେ କୁହନ୍ତୁ।
ଆପଣ ବୟସ୍କ ଲୋକ ମିଛ କଥା କହୁଛନ୍ତି, ଦେଖିନାହାନ୍ତି?
ନା, ରେକର୍ଡିଂ କରିବାଟା ଭୁଲ କି?
ମୁଁ ସେ କଥା କହୁନି।
ଭାଇ, ରେକର୍ଡିଂ କରିବାଟା ଭୁଲ କି? ହଁ କି ନା କୁହ ମତେ। ସେ କାଇଁ ହାତ ମାଇଲେ କାଇଁ ମୋବାଇଲଟାକୁ?
ହାତ କଣ ପାଇଁ
କାଇଁ ଉଠେଇଲେ ତାକୁ?
ଭୁଲ ପାଇଁ।
ସେ କଣ ପାଇଁ ଲେଡିଜ?
ସେ ଲେଡିଜ ବୋଲି ଆମେ ସେଥିପାଇଁ ରେକର୍ଡିଂ କରୁନୁ।
ସବୁ ଡାକ, ଯେତିକି କଣ ସବୁ ଡାକ।
ଡାକ, ଗାଡି।
ତ ବୋଉ ଡାକ, ଡାକ ତମ ଡାକ, ତମ ଡାକ।
କେତେ ବେଧା ଦେଖିବ, ଦେଖିବା।
ଆଜି ହବ, ଛଡା ହବ।
ଦେଖିବା ତମେ ଲେଡିଜ।
ରେକର୍ଡିଂ ଯଦି କରିବା ଭୁଲ ଯଦି କୁହ ମତେ, କହିବେ ରେକର୍ଡିଂ କରିବା ଭୁଲ।
ଆପଣ ଯାହା କରିପାରିବେ।
ମୋ କହିବା
ମୁଁ ପଇସା ଆପଣ ମ୍ୟାଚ୍ ଅଛନ୍ତି।
ନା, ହାତ ଉଠଉଛନ୍ତି।
ହାତ
ହାତ କାଇଁ ଉଠେଇଲେ? ହାତ କାଇଁ ଉଠେଇଲେ ଫାଷ୍ଟ?
ମୁଁ ରିକ୍ୱେଷ୍ଟ କରି କହୁଛି।
ଆପଣ ଭାଇ ମାଡାମ ମିଛ କଥା ଫୋନ କହିବେନି।
ସବୁ ଲେଡି ଡାକ, ସବୁ ଲେଡି ଡାକ, ଛିଡା ଜବାବ ଦବ ଆପଣ କାହିଁକି ତାକୁ ହାତ ଉଠେଇଲେ?
ନା।
ଏବେ କୋଉଟା ଆପଣଙ୍କର ମୋବାଇଲ ରେକର୍ଡିଂ କରିବାଟା ଭୁଲ।